ଆବିର୍ଭାବ ସମ୍ପର୍କରେ ରହିଛି ଏକ ସୁନ୍ଦର କିମ୍ବଦନ୍ତୀ। ସେତେବେଳେ ଏ ଅଞ୍ଚଳକୁ ଶାସନ କରୁଥାନ୍ତି ରାଜା ଶ୍ରୀ ନୀଳାଦ୍ରି ସମରସିଂହ ମହାପାତ୍ର। ତାଙ୍କର ଏକ ପତିତ ଜମିକୁ ଚାଷ କରୁଥାନ୍ତି ଜଣେ ପ୍ରଜା। ଘଟଣାକ୍ରମରେ କ୍ଷେତ ହଳ କରିବା ବେଳେ ଲଙ୍ଗଳ ମୁନରେ ଲାଗିଲା ଏକ ଶକ୍ତ ଧକ୍କା।
ଏଠି ଚାଷ କିଆରି ହରଡ଼ ବାଡ଼ି ଥିଲା। ଠାକୁରଙ୍କର ହଳୁଆ ହଳ କରୁ କରୁ ନୀଳାଦ୍ରି ସମ୍ବର ସିଂହ ବୋଲି ଜଣେ ଖଣ୍ଡାୟତ ଏଠି ବାସ କରୁଥିଲେ। ତାଙ୍କ ଜମିର ହଳୁଆ ହଳ କରୁ କରୁ ହରଡ଼ ଚାଷ କରିବ ବୋଲି ସେ ଠାକୁରଙ୍କ ମୁଣ୍ଡରେ ଫାଳ ବାଜିଲା। ସେ ଠାକୁର ଏଠି ଆବିର୍ଭାବ ହେଲେ। ମନ୍ଦିର ଖୋଲା ହୁଏ 4:30ରେ ମନ୍ଦିର ଖୋଲା ହେଉଛି। ଠାକୁରଙ୍କ ପ୍ରଥମ ଅବକାଶ 4:30ର। ଆଉ 9ଟା 10ଟା ବେଳେ ଠାକୁରଙ୍କର ପହଡ଼ିକିଆ ଗୋଟେ ଧୂପ ହୁଏ। ଆଉ 12ଟା 1 ବେଳେ ଠାକୁରଙ୍କ ନୀତି ଧୂପ ହୁଏ। ଆଉ ସନ୍ଧ୍ୟାବେଳେ ଷୋଡ଼ଶୋପଚାର ପୂଜା ହୁଏ। ଆଉ ଠାକୁରଙ୍କର ଫଳମୂଳ ଭୋଗ ହୁଏ। ରାତି 10ଟା ବେଳକୁ ଦହି ପଖାଳ ଭୋଗ ହୁଏ। ଏଇଭଳି ଉପଚାର ଚାଲିଛି।
ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ମନ୍ଦିରଟି କନିକା ରାଜାଙ୍କ ଦ୍ୱାରା ନିର୍ମିତ। ରାଜା ଶ୍ରୀ ହରିହର ଭଞ୍ଜ ଓ ତାଙ୍କ ପାଟ ମହିଷୀ ସତ୍ୟଭାମା ପାଟଦେଇ ଏହି ମନ୍ଦିରର ନିର୍ମାତା। ନିକଟରେ ଥିବା ଲଳିତଗିରି ପାହାଡ଼ର ପଥର ଖଣ୍ଡରେ ଏହି ମନ୍ଦିରର କରାଯାଇଥିଲା ନିର୍ମାଣ କାର୍ଯ୍ୟ। ବାବାଙ୍କ ବିଜେସ୍ଥଳୀର ନାମ ଆରଡ଼ି ରଖାଯିବା ନେଇ ରହିଛି ଏକ ସୁନ୍ଦର ଲୋକ କାହାଣୀ। ବାବାଙ୍କ ମଥାରେ ଲଙ୍ଗଳ ମୁନ ବାଜିବା ବେଳେ ବାବା ଆହା ବାବାଙ୍କର ପ୍ରସିଦ୍ଧ ଯାତ୍ରା ହେଉଛି ଜାଗର ଯାତ୍ରା। ଏହି ଦିନ ଏଠାରେ ବିଶେଷ ଘର୍ଷଣ ଲାଗି ହେବା ସହ ମନ୍ଦିର ଚୂଡ଼ାରେ ମହାଦୀପ ପ୍ରଦାନ କରାଯାଇଥାଏ।